ଆମ ଗୋଟେ ଶେଉଳ ଧରୁଛନ୍ତି, ହେଭି ଶେଉଳ ବୋଧେ ଲାଗୁଛି ଟିକେ, ଦେଖନ୍ତୁ। ବାସ୍, ଦେଖୁଛ, ପୁରା ଚିତା ବାଘର ପଞ୍ଝା ବା ସିଂହର ପଞ୍ଝା, ସିଏ ଆଉ ଛାଡ଼ିବ। ବାସ୍ ବାସ୍, ଶେଉଳ। ଆହୁରି ଭାଇ, ଆହୁରି ଗୋଟା ବାଳିଆ ଅଛି ବୋଲି ପୁରା ଆତଙ୍କିତ, ଯେମିତି କୁମ୍ଭୀର ଗୋଟା ପଶିଲେ ମଇଁଷି ଘାଣ୍ଟ ଦିଆ, ହେଇ ଗୋଟା ଟୁକା ବୁଡ଼ିକି ଉଠିଲା। ରିଏଲ, କିନ୍ତୁ ଧରି ପାରୁନି। ଚାରିଥର ବୁଡ଼ା ମାଇଲାଣି, କିନ୍ତୁ ଧରି ପାରୁନି। କାଲିର ଗୋଟେ ଭିଡ଼ିଓ ହବ ଯୋଉଠିକି ବାଳିଆଙ୍କ ଘର। ଆଜି ତ ଟାଇମ୍ ବହୁତ ଲସ୍ ହେଇଗଲା, ସେଠି ବହୁତ ଲୋକ ଥିଲେ, ଇଏ ଯାଇପାରିଲେନି। କାଲିଠୁ ସେ ଭିଡ଼ିଓ ମୁଁ ପୋଷ୍ଟ କରିବି, ଧରା ହବ।
ଇଏ କାମ ନୁହଁ ରେ, ଇଏ
ଦେଖନ୍ତୁ।
ଇଏ କାଇଁ ଦାଁରେ ଭାଇ ଜାଲ ତାଡ଼ି ନବ ଦାଁ ନବ।
ବାସ୍, 6 ଜଣଙ୍କର ଖତରନାକ ପଞ୍ଝା, କିନ୍ତୁ ଗୋଟିଏ ବାଳିଆକୁ ଧରି ପାରୁନାହାନ୍ତି।
ଇଏ ମିଛଟା କହୁଛି।
ମାଛ ଧରିବାର ମାଷ୍ଟର ଇଏ ଟୋକା ତ ବୁଡ଼ି ବାଡ଼ିକି ତ ମୁଣ୍ଡ ଫୁଣ୍ଡ କ'ଣ ହେଲାଣି ତା ପତା ନାହିଁ। ହେଇ ସାଙ୍ଗେ ସାଙ୍ଗେ ସେଠି ଗୋଟେ ସଫଳ ଚିରା ହେଲା ନା ମିକ୍ସଚର। ବାସ୍, ସିଏ କ'ଣ ଭଜ ନିତାଇ ଘରେ ନାଚିଲେଣି। କ'ଣ ଭାଇ, କ'ଣ ଖାଇବ, ପାନ ନା ପତର?
ଇଏ ତାର ଦିଥର, ଇଏ ତାର ଦିଥର।
ଓ, ମିକ୍ସଚର ଟିକେ ଖାଉଛନ୍ତି। ଚାରିଥର ବୁଡ଼ାରେ କିଛି ବି ସଫଳତା ନାହିଁ।
ଖାଲି କହିଦିଅ, ମୁଁ ଧରିବି କେମିତି।
ଏଇ ଡାଇରେକ୍ସନ ଦଉଛନ୍ତି, ତମେ କହିଦିଅ ଖାଲି, ମୁଁ ଧରିମି ବୁଡ଼ିକି।
ବାହାରି ପଳେଇଲା, ଏଇଠି ପଳେଇଲା, ମୁଁ କହୁଛି ପଳେଇଲା ବା।
ମୋ ଭଏସଟା ଟିକେ ଥଣ୍ଡାରେ ଟିକେ ଏପଟ ସେପଟ ହେଇଯାଇଛି, 2 ଦିନ ହେଲାଣି ତ ଠିକ୍ସେ ଖାଇବାଟା ହଉନି, ଆଉ କ'ଣ କରିବା।
ଆରେ ବାଳିଆ କହୁଛି ଏଇଠି ଗଲା, କହୁଛି ଧରଛି ମାଟି, ଏଇଠି ଗଲା କହୁଛି ବାଳିଆ ପଳେଇଲା ସିଆଡକୁ।
ନହେଲେ ମୁଁ ଆଜି ଘାଣ୍ଟିଥାନ୍ତି ଭିଡ଼ିଓ କରି ମଝିରେ।
ଜାଲ ଉଠା।
ଏ ପତର କଥା ମନେ ପକେଇ ଦେଇଛି, ଯେହେତୁ ପତର ଖାଇବେ।
ଆରେ ଦାଦା ଉଠେ ଏପଟ ଦେଖ, ମାରିଲା ଏପଟେ ଉଠିବ, ବାଳିଆ ଏଇପଟେ ପଳେଇଲା ବା। କହୁଛି ଏଠି ଗଲା, ମୁଁ ଧରିଥିଲି ଏଠି ଗୋଟେ ବାଳିଆ।
ଧର ଧର, ଆଉ ଥରେ, ଆଉ ଥରେ, ଆଉ ଥରେ ନିଅ ସେପଟକୁ। ବାବୁନି, କାହିଁ ସେଠି ପେଟେଇଛୁ ଭାଇ? ଆଡ଼କୁ ଆ।
ପଳେଇଲା, ଉଠା ଉଠା, ଉଠା, ଜାଲ ଉଠା।
ଅଛି ସେ, ଯାହା ବି ହେଲେ ଅଛି ମାନେ ପେଟେଇକି ଧରିବ। ହେଇ ହେଇ, ତାଙ୍କର ରିଆକ୍ସନ ଦେଖନ୍ତୁ। ସେ ରାଧେଶ୍ୟାମ ଜେନାଙ୍କ ପୁଅ ସେପଟରେ ଯୋଉ ମଇଁଷି।
ଗୋଟାଏ କିନ୍ତୁ ଗୋଟାଏ କିନ୍ତୁ ଗଲା ବେଳକୁ ଗୋଟାଏ ଗଲା ବେଳେ ମୁଁ କହୁଛି ମୋ ସାଇଡ୍ ଗଲା। ଇଏ ମାଗେ ତୁ ମାରି ବସୁ, ତୁ ବୁଡୁଛୁ କାଇଁ?
ତମେ ଏକା ବେଳେ
ହଁ, ଚାଲ ଧାଡ଼ି ଆସ।
ରକମ ଚାଲ ନା।
ଭୂତ ବାହାରୁଛି ନା? ନା ନା,
ଏମିତି କାହିଁ ହଉଛ, ଆବାଜ କରୁଛୁ? ଦୈତାରୀ ପଣ୍ଡାର ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବହ ହଉଛି।
ଧାଡ଼ି ଆସନି। ଆରେ ଯାହା ଗୋଡରେ ବାଜିବ ହେଲା, ସେଟା ତମେ ଆଉ ଉଠେଇବ ନା ହେଲା। ଯାହା ଗୋଡରେ ବାଜିବ,
ଜୁକରେ ଜୁକ ଲାଖିଗଲା।
ଏଇ ଯାହା ଗୋଡରେ ବାଜିଗଲା ସେ ଉଠେଇବ ନା ହେଲା, ଟାଙ୍କିବ।
ବାସ୍, ଗଲା ଗଲା କହିଲା ବେଳୁ ସମସ୍ତଙ୍କ ମନ ପୁରା ଗଲା ଗଲା ହେଇଯାଉଛି।
3 ମିନିଟ୍ ଭିଡ଼ିଓ କରିଦେବୁ, ଆଉ ଗୋଟେ କରିଦେବୁ।
ସେପଟରେ କ'ଣ ପଇଲା ନା କ'ଣ ମାଛ?
ଏ ଲାଗିଛି ରେ, ଲାଗିଛି ରେ, ଫଳି ଲାଗିଛି ରେ, ବଳିଆ ଲାଗିଛି, ଦେଖ ଦେଖ ଦେଖ, ନାଙ୍ଗୁର ହଲେଇଲା ଦେଖ।
ଏଇଠି ଗୋଟେ କ'ଣ ଲାଗିଛି ଦେଖିଲ? କ'ଣ
ଏ ଫଳି ଭାଇ, ତୋ ବାଜୁନି କଣ ମୋରା ଗୋଡ?
ଭଲସେ ଟିକେ ଚକୁଟି ପକାଅ। ଅଛି ଅଛି ଅଛି, ଭୟାନକ ବାଳିଆ ଅଛି।
କଣ?
ବାଳିଆର ନିଶ କାମୁଡ଼ିଲେ କ'ଣ ହବ? ଆରେ ତ ଛିଡ଼େଇ ଛାଡ଼େଇ କ'ଣ ନିଶ ରଖିଦେଲ, ସାମ୍ପୁଲ ନା କ'ଣ?
ଜାଲ ଉଠା ପଳେଇ ତମେ।
ଗୋଟେ ଛୋଟ ମାଛ କ'ଣ ଲାଗିଛି, ଏଇ ମାଛ ଧରା ହେଇଛି। ଏ ବାବୁନି, ଦେଖିଲୁ କି ମାଛ ଆମର? ବାସ୍, ଦେଖିବା ଟିକେ କି ମାଛ କହୁନୁ।
ଫଳି।
ସେଠି ଗୁଡ଼ା ଫଳି ଲାଗିଛି ନା କ'ଣ ସେଇଟା?
ହଁ, ଫଳି।
ଫଳି ମାଛ ଏଇଟା।
ଠଗା ଶେଉଳ ଆଡେ ଗଲା, ତମେ
ହଉ, ଏ ସେ ଇଏ ମାଛ ଦେଖିଲୁ କ'ଣଟା? ଥୋଇଦେଲ ଟିକେ ସେଇଠି ଥୋଉନୁ। ଫଳି ଗୁଡ଼ା ନୁହଁ। ତୁ ଟିକେ ଅନାନି ମଡୁ ଖାଇଛୁ? ହଁ, ତୁ ନ ଖାଇଲେ ଚଳିବ। ମାଛ ତ ଧରା ହଉଛି। ଆଉ ଏଇ ପୁରା ଖେଳଉଛି ସେ, ଗୋଟାଏ ଗୋଟାଏ ସେ ଏମିତି ଉଡ଼ଉଛି ଯେମିତି ଆଗେ 10 କିଲିଆ ବାଳିଆ। ଆରେ ସେ ଲାଗିଥାଉ, ତମେ ଇଏ ଦଳ ଛାଣ। ଗଲା ଗଲା, ଫଳି ଦେଖିକି ବୋଧେ ବେହୋସ ହେଇଗଲାଣି। ସେଉଳ ଫଳି ପଡ଼ିଲେ ବୋଧେ ମୁଁ ଭାବୁଛି କଟକ ପଳେଇବ। ବାସ୍, ଏବେ ପୁରା ମସ୍ତିରେ ମୁଁ ଏକାଥର ଉପରକୁ ହାତ ଟିକେ ଭିଡ଼ିଓଟା କରୁଛି। ଦେଖ, ଟୋଟାଲ ତ ଦେଖାଯାଉଥିବ ଆଉ। ବାସ୍ ବାସ୍, ଦି ତିନିଟା ମାରିଗଲା ବୋଲି ସମସ୍ତଙ୍କ ମନ ଟିକେ ଖୁସି, କାହିଁକିନା ସକାଳୁ ଗୋଟେ ବି ପଡ଼ିନି, ଉପାସ, ଭୋକ ଉପାସରେ ଧରୁଛନ୍ତି। 3 ଟଙ୍କିଆ ମିକ୍ସଚର ମଗେଇ ଦେଇଛି ଏଇ ଡୁଆଟା ଖାଇବା ପାଇଁ। ଏ ରଙ୍ଗିଲା,
ମାନେ ତମ ଛାନୁ କରିଦେଇଛ ବଡ ନା।
ଏଇ ଚାଲୁ ଚାଲୁ। ହଁ, 10 କିଲୋ ଖଣ୍ଡ ହବ ସେ ଫଳି। ଏଇଠି ଗୋଟେ ନାଳିଆ ନା ଫଳିଟା ଥିଲା। ବାସ୍, ଦେଖିବା ଇଏ କେଡ଼େ ବଡ଼ ଶେଉଳ ଜଣା ପଡ଼ିଯିବ।
ଓ ସେପଟେ
ମଉସା ଯାଉଛ? କାଲି ଯାଇଥିଲି ଘରକୁ, ନଥିଲ, ପଳେଇ ଆଇନି। ଲେଟ୍ ହେଲା, ମୁଁ ପଳେଇ ଆଇଲି। ଆଉ ଇଏ ବି ଗୋଟେ ଫଳି, ଖାଲି ଫଳିର ମୟ। ଟିକେ ଦୂରେଇକି ରହ, ନହେଲେ ତୁ ପଳେଇବ, ପୁଣି ରିଟର୍ନ ପଳେଇବ, ପୁଣି ନାମ ନେଉଥିବୁ। ତୁ ତ ଏପର୍ଯ୍ୟନ୍ତ ନାମ ନେଇନଥିବୁ, ଏବେ ନେବୁ। ଆଉ ଦେଖନ୍ତୁ କାଳୁଆ କଙ୍କଡ଼ା ପାଇଁ କି ମାଡ଼ଗୋଳ। ଏ ଦେଖ, ଇଏ ଫଳିଟା ଗୋଟେ ପଡ଼ିଛି, ବାସ୍, ରୋହି ଟାଇପ୍ର ପୁରା। ଆଉ
ସେ କାଳୁ ଆଉ ପୁରାନା।
ଲାଗିଥାଉ, ସେ ଲାଗିଥାଉ। ଦେଖ, ଆହୁରି ଗୋଟେ। ଏଇଟା ଛୋଟଟା ନା ବଡ଼ଟା?
ଓଇ ମୟୂର, ତମ ଘରୁ ଫୋନ
ନେଇକିଆ ନେଇକିଆ ନେଇକିଆ, ଦେଖିଆ ଛୋଟ କି ବଡ଼।
ଏ ସଇଲାଣି ସେ
ଏ ବାଗେଇ ଦ।
ପାଣି ଭିତରେ ଅଛି।
ଏ ସେ ଜଣେ ଧର, ଜଣେ ଧର। ବାସ୍, ନେଇକି ଆଇଛି, କୁଣ୍ଢେଇକି ନେଇ ପଳେଇ ଆଇଲା। ବାସ୍, ଦେଖିଲା, ବାସ୍ ବାସ୍।
ଆଜି ପୁରା ଛାଣି ଖାଇବି।
ଏଇ ଆଜି କେମିତି ଖାଇବୁ?
ମୁଁ କହିବି ଆଉ ଥରେ ଧ, ତୁ ଆଉ ଥରେ ଧ, ମୁଁ
ଛାଣି ଖାଇବ, ଛାଣି ଖାଇବ ସେ ଆଜି ପୁରା ଛାଣିକିରି ଖାଇବ କହୁଛି। ଗୋଟା ଆହୁରି ଗୋଟିଏ, ଏଇଟା ଛୋଟଟା। ହଁ, ନେଇକି ଖାଲି ପୁରେଇ ଦିଅ ମାଛରେ, ଖାଲି ଭାଜିକି ଖାଇବୁ ତେଲରେ। ବାସ୍, ପାଇଛନ୍ତି ଗୋଟେ ବାଳିଆ। ବାସ୍ ବାସ୍, ଦେଖନ୍ତୁ କେତେ ହବ, କିଲେ ଖଣ୍ଡେ ହବ? ଆରେ 1.5 କିଲୋ ଖଣ୍ଡେ ହବ। ବାସ୍ ବାସ୍, ଇଏ ମାଛ ମାନେ ଫେଭରେଟ୍ ପୁରା ଖଜା। ଆଉ ତା ଉପରକୁ ନେଇକି ଆସ, ନହେଲେ ପଳେଇବ, ମୁହଁ ଶୁଖିଯିବ।
ତମେ ରୁହ ବ୍ୟସ୍ତରେ, ମୁଁ ଧରୁଛି, ତମେ ବେର ଆସ ନା।
ନେଇକି ଆସ, ଉପରକୁ ନେଇକି ଆ।
କୁଆଡେ?
ର, ମୁଁ ଟିକେ ଧରି ସାରେ। ବାସ୍, ମୁଁ ନଧରିଲେ ପଳେଇଲେ ମୋ ମନଟା ଆଗେ ଦୁଃଖ ହବ। 1.5 କିଲୋ ଖଣ୍ଡେ ହବ। ହଁ ବା, ଧ ଟିକେ ଭିଡ଼ିଓ କରିଦେଲୁ, ଭାଇମାନଙ୍କୁ ଦେଖେଇଦେବ। ଦେଖନ୍ତୁ ପକା ବାଳିଆ।
ହାତ ମାରିଦେ, ମୁଁ ହାତ ମାରିଦେଇ ମୁଁ ଦେଖିଦେଇ ବାଜି ଧରି ବାଳିଆ ମାଛ
ଓ ବାପ, ମହାଦେବକୁ ଛୁଇଁଲା ଭଳିଆ।
କିଛି ହବନି।
ବାସ୍ ବାସ୍, ଗୋଟାଏ ବାଳିଆରେ ଏତେ ଖୁସି, ଆଉଟା ବାଳିଆ ପଡ଼ିଲେ ବୋଧେ ମୁଁ ଭାବୁଛି ବୋଧେ ପଳେଇବେ କୁଆଡ଼େ ପୁରୀ
ଖାଇବି ଆଜି ବାଡ଼ି ବାଡ଼ି ଗାଧ
ନା ବାଙ୍ଗାଲୋର ଯିବୁ ପଳେଇ।
ପାଣି ଦିଆ ଭାଇ, ମରିଯିବ ସବୁ ବ୍ଲଡ।
ଆଉ ଚିପି ଦେଇଛ, ଆଉ ସେ ହବନି।
ଗୋଟେ
ମୁଁ ଗୋଟା ଧରି ପକେଇଲି, ଦେଖନ୍ତୁ ହାତ କଣ ନଷ୍ଟ ପୁରା।
କେତେ?
ଆଉ ଗୋଟେ ଶେଉଳ, ଆଉ ଗୋଟେ ଶେଉଳ ଦେଖେନ୍, ଦିଏନ୍ ଦିଏନ୍ ଦିଏନ୍, ଦେଖିବା କେତେ ଗୋଟା।
ପକା ପକା ପକା।
ନା ନା, ତାକୁ ନେଇକି ଆ, ପକା ନା, ପଳେଇବ। ମୋ ପାଖକୁ ପଳେଇଲ।
ହଁ, ମୁଁ ଜାଲଟା ସାଇଜ କର, ସାଇଜ କର।
ଭଲ ଶେଉଳଟା ଅଛି, ନେଇକି ଆସ ଉପରକୁ, ଉପରକୁ ନେଇ ଆ। ଏପଟେ ଉଠି ପଳେଇ ଆସେ, ଏପଟେ ଉଠି ପଳେଇ ଆ। ଯା ନା ଭାଇ, ତୁ ନେଇକି ଆ, ପଳେଇବ। ଦେଖିବା ଦେଖିବା କେଡ଼େ ବଡ଼ଟା। ଆବେ ଆଡ଼କୁ ଆବେ, ଏଟା କଣ ବେ ପାଣି ପାଖରେ ସେମିତି ହଉଛି?
ରହୁନୁ, ଉଠୁ ଉଠୁ।
ବୋଉଲ।
ବାସ୍, ଗୋଟା ଶେଉଳ।
ବାସ୍ ବାସ୍,
ଶେଉଳ ଖଣ୍ଡେ ହେଇଛି।
ବାସ୍, ଇଏ ଦିଟା ତ ଧରିବା ପାଇଁ ପୁରା ମାଷ୍ଟର। ଆଉ ଏଇ ସେ ଜାଲ, ଏଇ ତାକୁ ପାଖକୁ ଆଣେ, ତାକୁ ପାଖକୁ ଆଣେ।
ଓ ହଇରା ହଇରା, ଏ କଣ ପଟର ବେଟା?
ଏଇ ଏ ହୁଣ୍ଡା, ଓ ଏଇ ଆଡ଼କୁ ଆଣେ। ହୁଣ୍ଡା ଆଜ୍ଞା ସାଡ଼କୁ ଯାଉଛି, ପଳେଇ ଡେଇଁ ପଳେଇବ ପୁଣି ସେଇଠି ଠିଆ ସେ ନେଇକି ଆସିବୁ।
ଏଇଟା।
ବାସ୍, ସେଇଠି ରଖୁନା, ଏଇଠି ରଖିଲେ କ'ଣ ହବ ନା? ସାଇକେଲ ପାଖରେ ରଖୁନୁ ଏଇଠି।
ଧର ଧର ବ୍ୟାକୁ ଧର।
ଆଉ ଗୋଟେ, ଆଉ ଗୋଟେ ଧର, ଆହୁରି ଗୋଟିଏ। ଏଇଟା ଛୋଟଟା।
ହଁ।
ହଁ, ନେଇକି ଖାଲି ପୁରେଇ ଦିଅ ମାଛରେ, ଖାଲି ଭାଜିକି ଖାଇବୁ ତେଲରେ।